ଜେଜେମାଙ୍କ କାନ୍ଧରେ ବିତୁଛି ଜୀବନ। ଏମିତି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତରେ। ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତର ମାଳିଆମ୍ବ ଗ୍ରାମର 12 ବର୍ଷର ଶିଶୁ ବାବୁଲି ସାନ୍ତା ଜନ୍ମ ବେଳେ ଚିକିତ୍ସା ଅଭାବ ଯୋଗୁଁ ଦିବ୍ୟାଙ୍ଗ ହୋଇଥିବା ବେଳେ ବାବୁଲି ମାତ୍ର 4 ମାସ ବୟସ ବେଳକୁ ତାଙ୍କ ମା ଆରପାରିକୁ ଚାଲିଗଲେ। 1.5 ବର୍ଷର ଝିଅ ପ୍ରେମଲତା ସାନ୍ତା 4 ମାସର ଶିଶୁ ବାବୁଲିକୁ ଜେଜେମା ଓ ଜେଜେବାପା ନିଜ ପାଖରେ ରଖି ଲାଳନ ପାଳନ କରୁଛନ୍ତି। ବାବୁଲିର ମାଙ୍କ ମୃତ୍ୟୁ ପରେ ବାପା ଦ୍ୱିତୀୟ ବିବାହ କରି ବାବୁଲିକୁ ଓ ଝିଅ ପ୍ରେମଲତାକୁ ଛାଡ଼ି ଅନ୍ୟତ୍ର ଚାଲିଗଲେ। ବାବୁଲିର ଜେଜେମା ଜେଜେବାପା କୁଲି ମଜୁରୀ କରି କଷ୍ଟେ ମଷ୍ଟେ ଭରଣ ପୋଷଣ କରୁଛନ୍ତି। ଜେଜେମା ଜେଜେବାପା ନିକଟସ୍ଥ ଖଜୁରୀ ଗ୍ରାମ ବିଦ୍ୟାଳୟରେ ବାବୁଲିର ନାମ ଲେଖାଇଥିଲେ। ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ଜ୍ୱରରେ ପୀଡ଼ିତ ହୋଇ ତାର ଦୁଇଟି ଗୋଡ଼ ଅକାମୀ ହୋଇଯାଇଥିଲା। ଚିକିତ୍ସା ପାଇଁ ନବରଙ୍ଗପୁର ଓ ପରେ କୋରାପୁଟ ମେଡିକାଲ ଯାଇଥିଲେ, କିନ୍ତୁ ଅଧିକା ଚିକିତ୍ସା ପାଇଁ ଅନ୍ୟତ୍ର ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଅର୍ଥ ଅଭାବ ଯୋଗୁଁ ବୃଦ୍ଧା ଜେଜେମା ଓ ଜେଜେବାପା ବାବୁଲିକୁ ବାହାରକୁ ଚିକିତ୍ସା ପାଇଁ ନେବା ପାଇଁ ଅସମର୍ଥ କାରଣରୁ ଆଜିକୁ 5 ବର୍ଷ ହେଲା ବାବୁଲି ନିଜେ ଚଲାବୁଲା ନ କରି ଜେଜେମାର କାନ୍ଧ ସାହାଯ୍ୟରେ ହିଁ ବିତାଉଛନ୍ତି ଜୀବନ। ସ୍କୁଲ ନେବା ପାଇଁ ଜେଜେମା ପାଖରେ ଆଉ ବଳ ନଥିବା ଯୋଗୁଁ ବାଧ୍ୟ ହୋଇ ପାଠପଢ଼ା ବନ୍ଦ କରିଦେଇଥିଲେ। ଶୌଚ କରିବା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ପାଇଁ ହେଲେ ଜେଜେମା ହିଁ ଶିଶୁଟିକୁ କାନ୍ଧରେ ବୋହି ନେଉଛନ୍ତି। ଦିବ୍ୟାଙ୍ଗ ଭତ୍ତା ଏବଂ ସରକାରୀ ସହାୟତା ପାଇଁ ଅନେକ ଥର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ତରଫରୁ ଗୋଟିଏ ତିନି ଚକିଆ ସାଇକେଲ ଦେଇ ଦେଇ ଚୁପ୍ ରହିଥିବା ବେଳେ ଏଯାବତ୍ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିନାହିଁ। ବାବୁଲିର ଆଧାର କାର୍ଡ ଥାଇ ମଧ୍ୟ ଚାଉଳରୁ ବଞ୍ଚିତ ଅଛି। ଏପଟେ ଜେଜେମା ଜେଜେବାପାଙ୍କ ବୟସ ଦିନକୁ ଦିନ ବଢୁଥିବା ଯୋଗୁଁ କୁଲି ମଜୁରୀ କରି ନାତି ନାତୁଣୀଙ୍କୁ ପୋଷିବା କଷ୍ଟକର ହେଉଛି। ତେଣୁ ପ୍ରଶାସନ ତରଫରୁ ବିକଳାଙ୍ଗ ଭତ୍ତା, ଚାଉଳ ଓ ସରକାରୀ ସୁବିଧା ଯୋଗାଇ ଦେବାକୁ ବୃଦ୍ଧା ଦମ୍ପତି ନିବେଦନ କରିଛନ୍ତି।